ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଛୁଆମାନଙ୍କ ପାଇଁ ଗୋଟେ ଜଳଖିଆର ରେସିପି ସେୟାର କରୁଛି, ଯେଉଁଟାକି ଆପଣ ତାଙ୍କୁ ସ୍କୁଲରେ ଟିଫିନରେ ଦେଇପାରିବେ। ଆଉ ଏଇ ଯେଉଁ ଜଳଖିଆକୁ ନା ଆପଣ ସକାଳର ବ୍ୟସ୍ତତା ଭିତରେ ବହୁତ ଜଲ୍ଦି, ବହୁତ ଶୀଘ୍ର ବନେଇ ପାରିବେ। ଆଉ ଏଇ ଜଳଖିଆଟା ହେଲ୍ଦି ମଧ୍ୟ। ତ ୟାକୁ ଆପଣ ବନାନ୍ତୁ, ଆପଣ ନିଜେ ବି ଖାଆନ୍ତୁ ଆଉ ଛୁଆମାନଙ୍କୁ ବି ଖୁଆନ୍ତୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କପ୍ ଚୁଡ଼ା ନେଇଛି। ଏଇ ଚୁଡ଼ାକୁ ଭଲ ଭାବରେ 3ରୁ 4 ଥର ପାଣିରେ ଧୋଇଦେବା, ଯେତିକି ତା'ର ଯେଉଁ ଡଷ୍ଟ ଥିବ ସେଇଟା ସବୁ ବାହାରିଯିବ। ଏଇଠି ମୁଁ ଚୁଡ଼ାଟାକୁ ଭଲସେ ଧୋଇ ଦେଇଛି ଆଉ ସବୁ ପାଣି, ଏକ୍ସଟ୍ରା ପାଣି ଯେତିକି ସବୁ ବାହାର କରିଦେଇଛି। ଆଉ ଏଥିରେ ଏବେ ଗୋଟେ ଚାମଚ ପାଣି ଦେଇଦେବା। ଗୋଟେ ଚାମଚ ପାଣି ଦେଇକି ୟାକୁ ଭଲସେ ମିକ୍ସ କରିଦେବା ଆଉ ୟାକୁ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆଉ ଗୋଟେ ଜାଗାରେ ମୁଁ ଏଇଠି 1/4 କପ୍ ନେଇଛି ସୁଜି ଆଉ 1/4 କପ୍ ନେଇଛି ଦହି। ଆଉ ଏଇ ସୁଜି ଆଉ ଦହିକୁ ଭଲ ଭାବରେ ମିକ୍ସ କରିଦେବା ଆଉ ୟାକୁ ମଧ୍ୟ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଯେଉଁ ଚୁଡ଼ାଟା ଭଲସେ ବତୁରି ଯାଇଛି। ଏବେ ଏଥିରେ ଆମେ ଯେଉଁ ଦହି ଆଉ ସୁଜିକୁ ଗୋଳେଇକି ରଖିଥିଲେ ନା, ତାକୁ ଆଡ଼୍ କରିଦେବା। ଆଉ ସୁଜିଟା ବି ମଧ୍ୟ ସେଟ୍ ହେଇଛି ଭଲସେ। ଏବେ ଏଥିରେ ଅଧା ଚାମଚ ଲୁଣ ଦେଇଦେବା ସ୍ୱାଦ ହିସାବରେ ଆଉ ଅଳ୍ପ କିଛି ଧନିଆ ପତ୍ର କାଟିକି ଏଥିରେ ଦେଇଦେବା ଆଉ ୟାକୁ ଭଲସେ ମିକ୍ସ କରିଦେବା। ଆଉ ଏଠି ଦେଖନ୍ତୁ, ଯେମିତି ଆମେ ରୁଟି ପାଇଁ ଅଟା ଦଳିଥାନ୍ତି ନା, ବାସ୍ ସେଇଭଳିଆ ଡୋ ହେଇଯାଇଛି। ଏବେ ହାତରେ ଟିକେ ତେଲ ଲଗେଇଦେବା। ତେଲ ଲଗେଇକି ଏଥିରେ ଏମିତି ଛୋଟ ଛୋଟ ପୋର୍ସନ୍ ନେଇକି ଗୋଲ କରିଦେବା। ଆପଣଙ୍କ ପସନ୍ଦ ହିସାବରେ ଆପଣ ଆକୁ କୌଣସି ବି ମଧ୍ୟ ସେପ୍ ଦେଇପାରିବେ। ବାସ୍ ଛୋଟ ସାଇଜ୍ର ପୋର୍ସନ୍ ନେଇଯିବେ, ତାକୁ ଏମିତି ଗୋଲ ଗୋଲ କରିକି ଚେପ୍ଟାର ସେପ୍ ଦେଇଦେବା। ତ ଏଇଠି ମୁଁ ସବୁ ବନେଇ ଦେଇଛି। ଆଉ ଏପଟେ ଷ୍ଟିମର୍ ମଧ୍ୟ ମୁଁ ରେଡ଼ି କରିଦେଇଥିଲି, ପାଣି ଫୁଟିଗଲାଣି ଆମର। ତ ଏଇଥିରେ ଏବେ ୟାକୁ ଦେଇଦେବା ଆଉ ୟାକୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ 7 ମିନିଟ୍ରେ ଏଇଟା ଭଲସେ ସିଝି ବି ଯିବ। ଏଠି ଦେଖନ୍ତୁ, ଆମର ଭଲସେ ସିଝିଗଲାଣି। ଜାଣିବା ପାଇଁ ଗୋଟେ ଚାକୁକୁ ଏମିତି ପୂରେଇକି ଦେଖିବେ, ଏଇଟା ଯଦି କ୍ଲିନ୍ ବାହାରିଯିବ ତାହେଲେ ଆପଣଙ୍କର ଏଇଟା ଭଲସେ ସିଝି ଯାଇଛି। ୟାକୁ ଆପଣ କଡ଼େଇରେ ବି ମଧ୍ୟ ଅଳ୍ପ ଟିକେ ପାଣି ଦେଇକି ସିଝେଇ ପାରିବେ, ଷ୍ଟିମ୍ କରିପାରିବେ ତା ଉପରେ ଗୋଟେ ଥାଳି ଦେଇକି। ଏବେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଉଛି, ସେଥିରେ 2 ଚାମଚ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଅଧା ଚାମଚ ଦେଇଦେବା ସୋରିଷ, ଗୋଟେ କଞ୍ଚା ଲଙ୍କାକୁ ଏଠି କାଟିକି ଦେଇଦେବା ଆଉ ଅଳ୍ପ ଟିକେ ହିଙ୍ଗୁ ଦେଇଦେବା, ଗୋଟେ ଚାମଚ ରାଶି ଦେଇଦେବା। ଆଉ ଏସବୁ ଜିନିଷକୁ ଭଲସେ ଭାଜିଦେବା। ଅଳ୍ପ ଟିକେ ଏଇଠି ମୁଁ ଭୁସୁଙ୍ଗା ପତ୍ର ଦେଇ ନେଇଯାଇଛି। ଏସବୁ ଜିନିଷକୁ ଭଲସେ ଟିକେ ସମୟ ପାଇଁ ଭାଜିଦେବା। ସବୁ ଜିନିଷ ଭଲସେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ଯେଉଁ ସିଝେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ସ୍ୱାଦ ହିସାବରେ ଅଳ୍ପ ଟିକେ ଲୁଣ ଏଠି ସ୍ପ୍ରିଙ୍କଲ୍ କରିବା। ଆଉ ୟାର ଟେଷ୍ଟ ବହୁତ ଭଲ ଆସିବା ପାଇଁ ମୁଁ ଏଥିରେ ମ୍ୟାଗି ମସଲାର ଗୋଟେ ପାଉଚ୍ ଅଧା ଚାମଚ ପକାଉଛି। ଏଇଟା ମୁଁ ଆଗରୁ ୟୁଜ୍ କରିଥିଲି। ତ ମୁଁ ଏଇଠି ଅଧା ଚାମଚ ମ୍ୟାଗି ମସଲା ଆଡ଼୍ କରୁଛି। ଆପଣ ୟା ଜାଗାରେ ପିଜା ମିକ୍ସ ଯେଉଁ ଆସୁଛି ସେଇଟା ବି ପକାଇ ପାରିବେ। ତ ଆପଣଙ୍କ ଟେଷ୍ଟ ପସନ୍ଦ ହିସାବରେ ଆପଣ କୌଣସି ବି ମସଲା ଏଥିରେ ଆଡ଼୍ କରିପାରିବେ। ଆଉ ୟାକୁ ଏବେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିଦେବା, ଯେମିତି ଉପର ତଳ ଟିକେ କଲର୍ ଚେଞ୍ଜ ହେଇଯିବ, ଟିକେ କ୍ରିସ୍ପି ହେଇଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଏଥିରେ ମୁଁ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଆଉ ଧନିଆ ପତ୍ର ଅଳ୍ପ ଟିକେ ଦେଇକି ୟାକୁ ମିକ୍ସ କରିଦେବା। ତ ଏଇଠି ଆମର ରେଡ଼ି ହେଇଗଲାଣି। ତ ୟାକୁ ଏବେ ଚାଲନ୍ତୁ ସର୍ଭ କରିବା। ତ ଏଇଠି ଦେଖିଲେ, ଆମେ ଛୁଆମାନଙ୍କର ଯେଉଁ ଟିଫିନ୍ ପାଇଁ ଏଇଟା ଆମେ ବନେଇଛନ୍ତି, ବହୁତ ଜଲ୍ଦି ବହୁତ ଶୀଘ୍ର ବନିଗଲା। ଆପଣଙ୍କୁ ଟିଫିନ୍ରେ ଇଜିଲି ଦେଇପାରିବେ। ଏଇଟା ଥଣ୍ଡା ହେଇଗଲା ପରେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଆପଣ ୟାକୁ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଛୁଆମାନଙ୍କୁ ବି ଦିଅନ୍ତୁ, ତାଙ୍କୁ ବହୁତ ପସନ୍ଦ ଆସିବ। ତ ଆପଣ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ମୁଁ ପୁଣି ଏମିତି ଆଉ ଗୋଟେ ଟିଫିନ୍ ରେସିପି ଧରିକି ଆସିବି, ଯେଉଁଟାକି ବହୁତ ଇଜିଲି ଆପଣ ବନେଇ ପାରିବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।